ଯେମିତିକି ଆମେ ଜାଣିଛେ, ଆମ କନଷ୍ଟିଟ୍ୟୁସନ ଅନୁସାରେ 22 ସିଡ୍ୟୁଲ୍ଡ ଲାଙ୍ଗୁଏଜ ଅଛି, ଆଉ ତା ସହିତ ବି ଅନେକ ଗୁଡିଏ ଡାଇଲେକ୍ଟ ଅଛି। ଡାଇଲେକ୍ଟ ମାନେ ଯୋଉଗୁଡାକ ମେନ୍ ଲାଙ୍ଗୁଏଜର କିଛି ଅଂଶ ବା ଲୋକାଲ ଏରିଆର ଯୋଉ ଲାଙ୍ଗୁଏଜ ଗୁଡାକ ହେଇଥାଏ, ତାକୁ ଆମେ ଡାଇଲେକ୍ଟ ବୋଲି କହିଥାଉ। ତ ଏଇ ଯୋଉ ଡାଇଲେକ୍ଟ ହଉ ବା ଲାଙ୍ଗୁଏଜ ହଉ, ତାକୁ ଆମେ ପ୍ରକାଶ କରିବାର କିଛି ମାଧ୍ୟମ ଥାଏ, ଯୋଉଗୁଡାକୁ ଆମେ କଣ କହୁ? ତ ଇଏ ତ ଆସିଗଲା କଣ ନା ମିଡିୟମ ଅଫ କମ୍ୟୁନିକେସନ ହେଇଗଲା ଲାଙ୍ଗୁଏଜ। କିନ୍ତୁ ଆମେ ତାକୁ ଯୋଉ ପ୍ରକାଶ କରୁ, ତାକୁ କଣ ଆମର କୌଶଳ ଦରକାର। ତ ଏଇ ଯୋଉ କୌଶଳ ମାନେ କଣ? ସ୍କିଲ୍। ସ୍କିଲ୍ ସାଧାରଣ କେତେ ପ୍ରକାରର ହେଇଥାଏ? ତ ଆମେ ଜାଣିଥିବା ତ ସ୍କିଲ୍ ସବୁ ଲାଙ୍ଗୁଏଜର ତ ସ୍କିଲ୍ ଅଛି ନା, ସବୁ ଲାଙ୍ଗୁଏଜ ପାଇଁ ସମାନ ସ୍କିଲ୍। ତ ଆମେ ଦେଖିପାରିବା ଲାଙ୍ଗୁଏଜର ତ ମେନ୍ ଫୋର ସ୍କିଲ୍ ସିକ୍ୱେନ୍ସ ଅନୁସାରେ ଆମେ ମନେ ରଖିପାରିବା। ଆମର ଲିସନିଂ, ତାପରେ ସ୍ପିକିଂ, ଦେନ୍ ଆମର ରିଡିଂ, ଦେନ୍ ଆମର ରାଇଟିଂ। ତ ଏଇ ଯୋଉ ସ୍କିଲ୍ ଗୁଡାକ ଦେୟାର ଇଣ୍ଟର ମ୍ୟୁଚୁଆଲ, ସେମାନଙ୍କ ଭିତରେ ଗୋଟେ ମ୍ୟୁଚୁଆଲ ରିଲେସନ ଅଛି। ତ ଗୋଟେ ଲାଙ୍ଗୁଏଜ ଆମେ ଆଇସୋଲେଟେଡ ଗୋଟେ ସ୍କିଲ୍ କୁ ନେଇକି ଆମେ ଗୋଟେ ଲାଙ୍ଗୁଏଜକୁ ଆଇସୋଲେଟେଡ ଭାବରେ କମ୍ୟୁନିକେସନ ପାଇଁ ୟୁଜ କରିପାରିବା ନାହିଁ, କାହିଁକି ନା ଏମାନେ ପରସ୍ପର ମଧ୍ୟରେ ଏମାନଙ୍କର ଗୋଟେ କହିପାରିବା କି ଇଣ୍ଟର ରିଲେଟେଡ ଲିଙ୍କ ଅଛି। ତ ଆମେ ଏଇ ଯୋଉ ପଢୁଥିଲେ କି ଲିସନିଂ, ସ୍ପିକିଂ, ରିଡିଂ ଆଉ ରାଇଟିଂ, ତ ଇଏ ଆମର ପରେ ଆସିକି ଡିଭାଇଡ ହେଇଗଲା ଟୁ ୱେରେ। ତାକୁ ଆମେ କଣ କହିଲେ ନା ରିସେପ୍ଟିଭ, ଆଉ ଗୋଟେ ହେଲା ପ୍ରଡକ୍ଟିଭ। ଆଚ୍ଛା, ରିସେପ୍ଟିଭ ମାନେ ଏୟା ଆମେ ତ ବୁଝିପାରିବା କି ଆମେ ଯୋଉ ଜିନିଷ ଗୁଡାକ ରିସିଭ କରୁ, ଠିକ ଅଛି। ତ ଆମେ ରିସେପ୍ଟିଭ ମାନେ ଏହା ବୁଝିବା। ପ୍ରଡକ୍ଟିଭ ମାନେ କଣ? ଯୋଉ ସ୍କିଲ୍ ମାଧ୍ୟମରେ ଆମେ ଆମ ଲାଙ୍ଗୁଏଜର ମନର ଭାବକୁ ଆମେ ପ୍ରଡ୍ୟୁସ କରୁ, ତାକୁ ଆମେ କହିବା ପ୍ରଡକ୍ଟିଭ। ତ ଠିକ ଅଛି। ତ ମେନଲି ଆମେ ଦେଖିଥିଲେ କି ଆମର ଲାଙ୍ଗୁଏଜର ସ୍କିଲ୍ ଥିଲା ମେନଲି ଚାରି ପ୍ରକାରର, ଯେମିତିକି ଥିଲା ଲିସନିଂ, ସ୍ପିକିଂ, ରିଡିଂ ଆଉ ରାଇଟିଂ। ତ ଏଇ ଯୋଉ ସ୍ପିକିଂ, ରିଡିଂ, ରାଇଟିଂ ଏଇ ସବୁ ଗୁଡାକ ଆମେ ଦେଖୁଥିଲେ, ଲିସନିଂ, ସ୍ପିକିଂ, ରିଡିଂ, ରାଇଟିଂ, ତ ଏଇ ସବୁ ଗୁଡାକ ଏଗେନ ଆସିକି ଏମାନେ ଦୁଇ ଭାଗ ହେଇଗଲେ। ତ ଦୁଇ ଭାଗ ମାନେ କଣ, ଆମେ କେମିତି ଡିଭାଇଡ କରିଛେ ନା ଗୋଟେ ହେଲା ରିସେପ୍ଟିଭ ଆଉ ଗୋଟେ ହେଲା ପ୍ରଡକ୍ଟିଭ। ଆଚ୍ଛା, ରିସେପ୍ଟିଭ କଣ ନା ରିସେପ୍ଟିଭ ଯୋଉ ଗୁଡାକ ଆମେ ଜେନେରାଲି ରିସିଭ କରୁ। ତ ଠିକ ଅଛି, କୋଉ ସ୍କିଲ୍ କୁ ଆମେ ରିସିଭ କରିଥାଉ ବା ଏଇ ଯୋଉ କୋଉ ସ୍କିଲ୍ ମାଧ୍ୟମରେ ଆମେ ରିସିଭ କରୁ ନା ଗୋଟିଏ ହଉଛି ଲିସନିଂ ଆଉ ଗୋଟେ ହଉଛି ରିଡିଂ। ତ ଏଇ ଯୋଉ ଲିସନିଂ କଣ ନା ଲିସନିଂ ଜେନେରାଲି ଆମେ ତ ସେମାଟିକ ସ୍କିଲ୍ ଆମେ ବି କହିପାରିବା, ଆଉ ରିଡିଂ କୁ ଆମେ ଫୋନେଟିକ କମ୍ ଗ୍ରାଫିକାଲ ସ୍କିଲ୍ ବି କହିପାରିବା। ଆଚ୍ଛା, ଏ ଯୋଉ ସେମାଟିକ ମାନେ କଣ? ମାନେ ଆମେ କେତେ ମାନେ ଭଲ ଭାବରେ ଲିସନ କରୁଛେ, ସୋ that ଆମେ ଯେମିତି କି କୌଣସି ରାଇମ୍ କୁ ଆମର ମ୍ୟାଡାମ ମାନେ ପଢେଇଲା ବେଳେ ବା ସାର୍ ମାନେ ପଢେଇଲା ବେଳେ ଆମେ ଯୋଉ ରାଇମ୍ ର ୱାର୍ଡ ଗୁଡାକୁ, ମଡୁଲେସନ ଅଫ ୱାର୍ଡ ଗୁଡାକୁ ଆମେ କେମିତି ଭାବରେ ରିସିଭ କରୁଛେ ଆଉ ଆମେ ତାକୁ ପଛରେ କେମିତି ଭାବରେ ପ୍ରଡ୍ୟୁସ କରିବା ତ ସ୍ପିକିଂ ରେ ଆସିଯିବ। ତ ଆମେ ଲିସନିଂ ର ପ୍ରଡକ୍ଟିଭ ସ୍କିଲ୍ ଆମେ କହିପାରିବା କି ସ୍ପିକିଂ ବୋଲି। ଆଚ୍ଛା, ଏଇଗୁଡାକ ତାହେଲେ ଥିଲା କଣ ନା ରିସେପ୍ଟିଭ ସ୍କିଲ୍। ଆଚ୍ଛା, ଆମେ ଯୋଉ ଗୁଡାକ ଥିଲେ କଣ ନା ପ୍ରଡକ୍ଟିଭ। ପ୍ରଡକ୍ଟିଭ ମାନେ ଜେନେରାଲି ଆମେ ଯୋଉ ଜିନିଷଟାକୁ କଣ କରୁଛେ ନା ପ୍ରଡ୍ୟୁସ କରୁଛେ। କୋଉ ସ୍କିଲ୍ କୁ ଆମେ ପ୍ରଡ୍ୟୁସ କରୁ? ଫାର୍ଷ୍ଟ ହେଲା ସ୍ପିକିଂ ଆଉ ଗୋଟେ ହେଲା ରାଇଟିଂ। ସବୁଠୁ କମ୍ପ୍ଲେକ୍ସ କୋଉଟା? ସବୁଠୁ କମ୍ପ୍ଲେକ୍ସ ହେଲା ରାଇଟିଂ ହେଲା ସବୁଠୁ କମ୍ପ୍ଲେକ୍ସ। ଆଚ୍ଛା, ଏବେ ଆମେ ଦେଖିବା କଣ ନା ଏଇ ଯୋଉ ଦେଖିଥିଲେ କି ସ୍ପିକିଂ ଗୋଟେ ପ୍ରଡକ୍ଟିଭ ସ୍କିଲ୍। ତ ସ୍ପିକିଂ କଣ ନା ସାଉଣ୍ଡ ବା ଏଇ ଯୋଉ ସାଉଣ୍ଡ ସହିତ ଇଏ ଲିଙ୍କ ରହୁଛି, ଅର୍ଥାତ ଫୋନେଟିକ ସହିତ ଲିଙ୍କ ରହୁଛି। ତ ଦେନ୍ ଆମେ ଆଉ କଣ ଦେଖିଥିଲେ କି ରାଇଟିଂ। ରାଇଟିଂ କଣ ନା ରାଇଟିଂ ହଉଛି ଗୋଟେ ଗ୍ରାଫିକାଲ ଆସିଷ୍ଟ। ଆଚ୍ଛା, ଗ୍ରାଫିକାଲ ଆସିଷ୍ଟ ମାନେ କଣ ବା ଗ୍ରାଫିକାଲ ଆସ୍ପେକ୍ଟ ବି ଆମେ କହିପାରିବା। ତ ଗ୍ରାଫିକାଲ ୱେରେ ବା ଆମେ ଯୋଉ ଜିନିଷ ଗୁଡାକ ତ ଲେଖୁ, ତାକୁ ତ ଜାଣିଲେ ଗୋଟେ ଗ୍ରାଫ ବା ଗ୍ରାଫ ମାନେ ତ ଆମେ ଚିତ୍ର କରିବା ବୋଲି କହିଥାଉ। ତ ଆମେ ଏଇ ଯୋଉ ଲେଖିବାଟା ଗୋଟେ ଟାଇପ ର ସେଇଭଳିଆ ଆମର କଳା ନୁହେଁ କି, ଗୋଟେ ସ୍କିଲ୍ ନୁହେଁ କି? ତେଣୁ ଆମେ ତାକୁ କହିଥାଉ ପ୍ରଡକ୍ଟିଭ ସ୍କିଲ୍। ତ ଆମର ମେନଲି ଆମେ ପାଇଥିଲେ କଣ ନା ରିସେପ୍ଟିଭ ଆଉ ପ୍ରଡକ୍ଟିଭ। କିନ୍ତୁ ବେଳେ ବେଳେ ଏକ୍ସାମ ରେ ଏୟା କ୍ୱେଶ୍ଚିନ୍ ଆସୁଛି କି ରିସେପ୍ଟିଭ ଆଉ ପ୍ରଡକ୍ଟିଭ ନଥିବ, ଥିବ କଣ ନା ଆକ୍ଟିଭ ଆଉ ପାସିଭ। ଆଚ୍ଛା, ଆକ୍ଟିଭ କଣ ନା ଯୋଉ ସ୍କିଲ୍ ଗୁଡାକୁ ଆମେ ଆକ୍ଟିଭ ଭାବରେ ପ୍ରଡ୍ୟୁସ କରିଥାଉ। କଣ ଆକ୍ଟିଭ ମାନେ କଣ ନା ଆକ୍ଟିଭ ମାନେ ଆମେ ଯୋଉଥିରେ ଆକ୍ଟିଭ ରହିଥାଉ। କେତେବେଳେ ଆମେ ଆକ୍ଟିଭ ରହୁ ନା ଯୋଉ ଗୁଡାକ ଆମେ ପ୍ରଡ୍ୟୁସ କରୁ, ସେଗୁଡାକ ହେଲା ସ୍ପିକିଂ ଆଉ ରାଇଟିଂ, ସେତେବେଳେ ଆମେ ମୋର ଆକ୍ଟିଭ ଥାଉ। ଠିକ ଅଛି। ଦେନ୍ ଆମର ଆଉ କଣ ରହିଲା ନା ପ୍ୟାସିଭ। ଆଚ୍ଛା, ପ୍ୟାସିଭ କୋଉ ଗୁଡାକ? ଯୋଉ ଗୁଡାକରେ ଆମର ଇନଭଲଭମେଣ୍ଟ କମ, ଆମର ଟିଚର ମାନଙ୍କର ବା ଆମର ଶିକ୍ଷକ ମାନଙ୍କର ଇନଭଲଭମେଣ୍ଟ ଅଧିକା ଥାଏ। ସେମାନଙ୍କ ପାଇଁ କଣ ହେଇପାରିବ? ସେମାନଙ୍କ ପାଇଁ ଏଟା ହେଇପାରିବ ପ୍ରଡକ୍ଟିଭ, କିନ୍ତୁ ଆମ ପାଇଁ କଣ ହେଇପାରିବ ନା ରିସେପ୍ଟିଭ ବା ପ୍ୟାସିଭ ଆମେ ତାକୁ କହିପାରିବା। ଯୋଉଠି ଆମେ କେବଳ ପଢୁ, ମାନେ କଣ ନ୍ୟୁଜ ପେପର ଯେତେବେଳେ ଆମେ ରିଡ କରୁଛେ ବା କୌଣସି ନ୍ୟୁଜ ଦେଖୁଛେ ଯେତେବେଳେ, ସେତେବେଳେ ଆମେ କଣ ଗୋଟେ ପ୍ୟାସିଭ ହେଇଯାଉଛି। ତ ଆମେ ସେତେବେଳେ ଆମେ ଆମର ଭାବର କୌଣସି ପ୍ରକାଶ କରିପାରୁନେ, କେବଳ ଆମେ ସେଟାକୁ ରିସିପ୍ଟ କରୁଛେ। ତେଣୁ ଆମେ ତାକୁ କଣ କହିଲେ ନା ପ୍ୟାସିଭ ସ୍କିଲ୍ ମଧ୍ୟ କହିଲେ। ଠିକ ଅଛି, ଏବେ ଆମେ ଦେଖିବା ଆଉ କିଛି ସବ୍ ସ୍କିଲ୍ ବିଷୟରେ। ତ ଟୋଟାଲ ସବ୍ ସ୍କିଲ୍, ଟୋଟାଲ ଥିଓରିକୁ ଆମେ ନ ଯାଇକି ସର୍ଟକଟରେ ଦେଖିବା। ତ ଅଛି ଡ୍ରାଫ୍ଟିଂ, ଓରାଲ, ଏଡିଟିଂ ଆଉ ଓରାଲ। ଆଚ୍ଛା, ଠିକ ଅଛି। ଏଇ ଯୋଉ ଆମେ ଦେଖିବା ଡ୍ରାଫ୍ଟିଂ କଣ ନା ଡ୍ରାଫ୍ଟିଂ କୌଣସି ଜିନିଷକୁ ଜେନେରାଲି ଆମେ ତ ସମସ୍ତେ ରିଲେଟେଡ ପାଖାପାଖି ଥିବା ଭିଡିଓ ବିଷୟରେ। ତ କୌଣସି ଜିନିଷକୁ ଫାଷ୍ଟ ଆମେ ଭିଡିଓକୁ ମେକ୍ କରୁ, ତାକୁ ଆମେ ଡ୍ରାଫ୍ଟରେ ରଖୁ। ଡ୍ରାଫ୍ଟ ମାନେ କଣ? ତ ଆମ ପାଇଁ ଆମେ ସେଟାକୁ ରଖିଥାଉ ପରେ ଆମେ ପ୍ରଡ୍ୟୁସ କରିବା ପାଇଁ। ତ ଇଏ ତାହେଲେ ଗୋଟେ ପ୍ରଡକ୍ଟିଭ ସ୍କିଲରେ ରହୁଛି। ତ ଏଇଟା କୋଉଠି ରହୁଛି ନା ରାଇଟିଂରେ। ଠିକ ଅଛି, ତ ଆମେ କହିପାରିବା କି ଯୋଉ ଡ୍ରାଫ୍ଟିଂ ହଉଛି ତ ରାଇଟିଂ ସ୍କିଲର ଗୋଟେ ପାର୍ଟ। ଏଗେନ୍ ଆଉ କଣ? ଏଡିଟିଂ। ଆଚ୍ଛା, ଏଡିଟିଂ କଣ ନା ସପୋଜ ମୁଁ ଭିଡିଓ ବନଉଛି, ଠିକ ଅଛି, ତ ଆପଣ ମାନେ କଣ କରୁଛନ୍ତି ନା ରିସିଭ କରୁଛନ୍ତି। ତ ଆପଣ ପାଇଁ ଏଇଟା କଣ ହେଲା ନା ରିସିପ୍ଟିଂ ସ୍କିଲ୍ ହେଇଗଲା। ତ ପ୍ୟାସିଭ ଭାବରେ ଆମର ଆପଣ ମାନେ ରିସିଭ କଲେ, କିନ୍ତୁ ହଉଛି କଣ ନା ଆପଣ ଏଡିଟ କରିପାରିବେ କି ନା କରିପାରିବେ ନାହିଁ। କିନ୍ତୁ ମୁଁ ଏଡିଟ କରିପାରିବି, ଅର୍ଥାତ୍ ମୁଁ ଯୋଉ ଜିନିଷଟାକୁ ମେକ୍ କରିଛି ତାକୁ କଣ କରିପାରିବି ନା ଏଡିଟ କରିକି ଆଉ ଥରେ ପ୍ରଡ୍ୟୁସ କରିପାରିବି, କିମ୍ବା ଆପଣ ଯୋଉ ଜିନିଷଟାକୁ ଏ ଭିଡିଓ ମାଧ୍ୟମରେ ଶିଖିଲେ ଆପଣ ତାକୁ ଆଉ ଟିକେ ମଡିଫାଏ କରିକି ବି ପ୍ରଡ୍ୟୁସ କରିପାରିବେ, ଯୋଉଟା କି ହେଲା ଏଡିଟିଂ। ଠିକ ଅଛି, ତାପରେ ରହିଲା ଓରାଲ। ଓରାଲ ତ ଆମେ ଜାଣିଥିବା ସ୍ପିକିଂ ସ୍କିଲ୍ ଉପରେ ରିଲେଟେଡ ଅଛି। ତ ଏଗେନ୍ ଆଉ କଣ ରହିଲା ନା ଆଉ ରହିଲା ଓରାଲ। ଆଚ୍ଛା, ଓରାଲ ମାନେ ଗୋଟେ ଶବ୍ଦରୁ ଆସିଛି ନା ଅଡିଓ। ଅଡିଓର ଅର୍ଥ ହେଲା କଣ ନା ସାଉଣ୍ଡ। ତ ଇଏ ଏଇ ଯୋଉ ସାଉଣ୍ଡର ମାନେ କଣ, ଇଏ ଲିସନିଂ ସ୍କିଲ୍ କୁ ଡେସ୍କ୍ରାଇବ କରିବ, କାହିଁକି ନା ଆମେ ଯେତେବେଳେ ଓରାଲ ଅଡିଓକୁ ଲିସନ କରୁ ଜେନେରାଲି, ତ ଆକୁ ଆମେ କହିବା ଲିସନିଂ ସ୍କିଲ୍ ର ପାର୍ଟ ଆମେ କହିପାରିବା। ଆଚ୍ଛା, ଏବେ ଆମେ ରିଡିଂ କୁ ଯିବା। ରିଡିଂ ର ମେନଲି ଆମେ ଦେଖିପାରିବା କି ମେନଲି ଆମେ ଦୁଇଟା ସ୍କିଲ୍ ଉପରେ ଦେଖିପାରିବା, ଗୋଟେ ହେଲା ଇଣ୍ଟେନ୍ସିଭ ଆଉ ଗୋଟେ ହେଲା ଏକ୍ସଟେନ୍ସିଭ। ଏ ଯୋଉ ଇଣ୍ଟେନ୍ସିଭ କଣ ମାନେ ଆମେ କୌଣସି ଜିନିଷକୁ ଗୁରୁତ୍ୱପୂର୍ଣ୍ଣ ସହିତ ରିଡ୍ କରୁଛେ। ଠିକ ଅଛି, ତ ଇଣ୍ଟେନ୍ସିଭ ସ୍କିଲ୍ ଏଇ ଯୋଉ ରିଡିଂଟା ମେ ବି ସ୍ଲୋ ହେଇପାରେ। ଠିକ ଅଛି, କାହିଁକି ନା ଆମେ ତ ବହୁତ ଗୁରୁତ୍ୱପୂର୍ଣ୍ଣ ସହିତ ଦେଖିଥାଉ। ଏକ୍ସଟେନ୍ସିଭ, ଆଚ୍ଛା, ଆମେ ଏକ୍ଜାମ ପୂର୍ବରୁ, ଏକ୍ଜାମର ଗୋଟେ ଦିନ ପୂର୍ବରୁ ଆମେ କେମିତି ରିଡ୍ କରୁ? ତ ଆମେ ଟୋଟାଲ ବୁକ୍ କୁ ବା ଟୋଟାଲ ଯୋଉ ଗୁଡାକ ଆମର ସମରି ମେନ୍ ପଏଣ୍ଟ ଅଛି ତାକୁ ଆମେ କଣ କରୁ ନା ସ୍ପିଡ ରିଡିଂ କରିଦଉ ବା ଥରେ ଓଭରଲୁକ୍ କରିଦଉ, ତାକୁ ଆମେ କହୁ ଏକ୍ସଟେନ୍ସିଭ। ଏବେ ଆପଣ ମାନେ ମତେ ପଚାରିବେ କି କୋଉଟା ୟା ଭିତରୁ ଇମ୍ପୋର୍ଟାଣ୍ଟ। ଆଚ୍ଛା, ଇମ୍ପୋର୍ଟାଣ୍ଟ କଥା ଆସିଲା ମାନେ ଦୁଇଟାଙ୍କ ତ ଇମ୍ପୋର୍ଟାଣ୍ଟ, କାହିଁକି ନା ଯେ ପର୍ଯ୍ୟନ୍ତ ଆମେ ଇଣ୍ଟେନ୍ସିଭ ରିଡ୍ କରିନେ ସେ ପର୍ଯ୍ୟନ୍ତ ଆମେ ଏକ୍ସଟେନ୍ସିଭ ରିଡ୍ କେମିତି କରିବା? ଠିକ ଅଛି, ତାପରେ ଆମେ ଦେଖିବା କଣ ନା ସ୍କାନିଂ। ଆଚ୍ଛା, ଆଉ ଯୋଉ ଦୁଇଟା ସ୍କିଲ୍ ରହିଲା ସେ କଣ ନା ସ୍କାନିଂ ଆଉ ସ୍କିମିଂ। ଆଚ୍ଛା, ସ୍କାନିଂ ଆଉ ସ୍କିମିଂ କଣ ନା ସପୋଜ ଆପଣ ଗୋଟେ ବୁକ୍ ର ଫ୍ରଣ୍ଟ ପେଜ କୁ ଜେରକ୍ସ କରିବାକୁ ଗଲେ, ଠିକ ଅଛି, ତ ଏଇ ଯୋଉ ଜେରକ୍ସ କରିବାକୁ ଯେତେବେଳେ ଗଲେ ଇଏ କଣ ହେଲା ନା ଜେରକ୍ସ ମେସିନ କଣ କଲା ନା ରିଡ୍ କରିଦେଲା ଇଣ୍ଟେନ୍ସିଭ ଭାବରେ। ଠିକ ଅଛି, ଇଣ୍ଟେନ୍ସିଭ ଭାବରେ କାହିଁକି ରିଡ୍ କଲା? କାହିଁକି ନା ସପୋଜ ଯଦି ଜେରକ୍ସ ମେସିନ, ସପୋଜ ଆମେ ଭାବିନିଅ ରିଅଲ ଲାଇଫ ଏକ୍ସାମ୍ପଲ ତ ଆମେ ଗୋଟେ ନେଇଯିବା, ତ ଇଏ ଓନ୍ଲି ଫର ଏକ୍ସାମ୍ପଲ, ଠିକ ଅଛି। ତ ଏଇ ଯୋଉ କଣ ନା ଜେରକ୍ସ ମେସିନ କଣ ଯଦି ଖରାପ ରହିଲା ତ ଆମର କଣ ଜେରକ୍ସଟା କେମିତି ଆସୁଛି, ପ୍ରଡକ୍ଟଟା କେମିତି ଆସୁଛି ନା ପ୍ରଡକ୍ଟଟା ସିମ୍ପଲ ହେଇ ଆସିବ କି ଯୋଉଟା କି ଆମର ରିଡେବୁଲ ହେଇପାରିବ ନାହିଁ। ଠିକ ଅଛି, ଇଏ ତାହେଲେ କା ଉପରେ ଇଏ ନା ଇଏ ଗୋଟେ ରିଡିଂ ର ଗୋଟେ ପାର୍ଟ ହେଇଗଲା। ତ ଆମେ ଏଟାକୁ କହିପାରିବା କଣ ନା ଏଇ ଯୋଉ ସ୍କାନିଂଟା ତା ମାନେ ଆମେ କାର ପାର୍ଟ କହିପାରିବା ନା ଇଣ୍ଟେନ୍ସିଭ ର ପାର୍ଟ ଆମେ କହିପାରିବା। ଠିକ ଅଛି, ସ୍କିମିଂ କଣ? ସ୍କିମିଂ ର ଗୋଟେ ଜିନିଷ ବୁଝ କି ସ୍କିମ୍ ରୁ ଏଇ ପାର୍ଟଟାକୁ ଅଲଗା କରିଦିଅ। ସ୍କିମିଂ ମାନେ କଣ? ସ୍କିପ୍। ଆଚ୍ଛା, ଆମେ କିଛି କିଛି ପାର୍ଟକୁ ଯେତେବେଳେ ଆମେ ଏକ୍ଜାମ ସେ ଯୋଉ ପୂର୍ବ ସପୋଜ ଆମର ନିୟର ବାଇ ଆମର ଏକ୍ଜାମ ଅଛି, ତ କାଲି ସପୋଜ ଆମର ଏକ୍ଜାମ ଅଛି, ଠିକ ଅଛି, ଆଜି ଆମେ ଯୋଉ ରିଡ୍ କରୁ କେମିତି ରିଡ୍ କରୁ? କେବଳ ଆମେ ସମରି ଗୁଡାକ ରିଡ୍ କରୁ। ଠିକ ଅଛି, ସମରିରେ ଆମେ ଇମ୍ପୋର୍ଟାଣ୍ଟ ଗୁଡାକ ଆମେ ଭୋକାବ ୱାର୍ଡ ଗୁଡାକ ରିଡ୍ କରୁ। ଏଗେନ୍ ଆଉ କଣ ରିଡ୍ କରୁ ନା ସବୁ ଯୋଉ ଗୁଡାକ ମେନ୍ ମେନ୍ ଟର୍ମ ରହିଲା, ଯୋଉ ଗୁଡାକ ଆମକୁ ଇମ୍ପୋର୍ଟାଣ୍ଟ ଲାଗୁଛି ସେଗୁଡାକ ଆମେ ରିଡ୍ କରୁ। ଠିକ ଅଛି, ଏକ୍ସଟେନ୍ସିଭ ରିଡିଂ କରୁ। ତ ଏଇ ଯୋଉ ଜିନିଷଟା ହଉଛି ତ ଇଏ ହେଇଗଲା କଣ ନା ଏକ୍ସଟେନ୍ସିଭ ରିଡିଂ ର ଗୋଟେ ପାର୍ଟ ହେଇଗଲା ସ୍କିମିଂ। ଠିକ ଅଛି, ତ ଇଏ ଥିଲା ଟୋଟାଲ ଆମର କଣ ନା ଲାଙ୍ଗୁଏଜ ଆଉ ସ୍କିଲ୍ ଗୋଟେ ଛୋଟ ଭିଡିଓ, ଗୋଟେ ଇନଫର୍ମେଟିଭ ଭିଡିଓ। ଯଦି ଭଲ ଲାଗିଥିବେ ଲାଇକ୍ କରିବେ, ଥମ୍ସ ଅପ୍। ଯଦି ନ ଭଲ ଲାଗିଥିବ ତ ସଜେସନ କମେଣ୍ଟ ବକ୍ସରେ ଦେଇପାରିବେ। ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ହିନ୍ଦ, ଜୟ ଭାରତ, ନମସ୍କାର।